ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଉ ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମାଇନେ ରଖେ ଆଉ ମୋ ପାଇଁ ବହୁତ ଭ୍ୟାଲ୍ୟୁବୁଲ୍। ସୋ
ଜାଣିଛନ୍ତି, ଆଜି ମୋତେ ବହୁତ ହି ସ୍ୟାଡ଼୍ ଫିଲ୍ ହେଉଛି, କାହିଁକିନା ଆଜି ମୁଁ ଭୁବନେଶ୍ୱର ପୁଣି ଯାଉଛି। ବହୁତ ଦିନ ହେଇଗଲାଣି ଆସିକି ମୁଁ ଘରେ ରହି ଯାଇଥିଲି ନା, ମାନେ 3.5 ମନ୍ଥସ୍ ତ ହେଇଗଲା ମୁଁ ଘରକୁ ଆସିକି, ବଟ୍ ମୋତେ ଏବେ ଯିବାକୁ ପଡ଼ିବ, ତ ଯାଉଛି। ଆଉ ହେଲା ଏତେ ଦିନ ଯେହେତୁ ମୁଁ ଘରେ ରହିଗଲି, ଘରର ମାନେ ଆଦତ ପଡ଼ିଗଲା ଆଉ ସମସ୍ତଙ୍କ ସହିତ ମିଳିମିଶିକି। ସେଠି ତ ଏକା ଏକା ରହିବାକୁ ପଡ଼େ ନା, ସବୁ ସାଙ୍ଗମାନେ ଅଛନ୍ତି, ଫିର୍ ବି ଗୋଟେ ଇଣ୍ଡିଭିଜୁଆଲି ରହିବାକୁ ପଡ଼େ। ଆଉ ଥୋଡ଼ି ନା ଘର ପରିକା ମାହୋଲ ସେଇଠି ମିଳିବ? ଆଣ୍ଡ ମୋତେ ସେଥିଲାଗି ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି, ଗାଁକୁ ବି ମୁଁ ଯାଇଥିଲି, ଆଉ ଗାଁରେ ତ କେତେ କ'ଣ କରିପକେଇଛି, ମୁଁ ଭିଡ଼ିଓ ବି ବନେଇଥିଲି। ଆଉ ହେଲା କେତେ ଗଛ ଫଛ ଲଗେଇଥିଲି ଆଉ ସମସ୍ତଙ୍କ ସହିତ ମିଳିମିଶିକି ରହୁଥିଲୁ, ଆଉ ସବୁ ଚାଇଲ୍ଡହୁଡ଼ ମେମୋରି ସବୁ ପୁଣି ରିକ୍ରିଏଟ୍ ହେଇଥିଲା। ତ ସେଇଟା ଗୋଟେ ବହୁତ ହି ବଢ଼ିଆ ମାହୋଲଟା ଥିଲା, ସେଇଟା ବି ମାନେ ବହୁତ ଦୁଃଖ ଲାଗୁଛି। ଆଉ ଏବେ ତ ଯିବାକୁ ପଡ଼ିବ ନା। ଆଉ ହେଲା ସେଥିଲାଗି ଆଜି ମୁଁ ଯାଉଛି। ଆଉ ଆକ୍ଚୁଆଲି ଜାଣିଛନ୍ତି, ଭୁବନେଶ୍ୱର ଗଲେ ମୋତେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ? ମାନେ ଖାଇବାକୁ ନେଇ ମୋତେ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ, କାହିଁକିନା ମୁଁ ତ ଏତେ ଖାଏନି, ବହୁତ ମାନେ ଚୁଜି ତ କହିବେନି, ହେଲେ ବି ମୋତେ ଖାଇବାକୁ ଜମା ବି କେବେ ବି ପସନ୍ଦ ହୁଏନି। ତ ଯାହା ବି ଖାଇବି ଆଉ ହେଲା ସେଇଠି ମାନେ ବାହାରେ ଖାଇ ଖାଇ ମୋତେ ବହୁତ ଇରିଟେଟ୍ ଲାଗିଲାଣି। ଆଉ ନିଜେ ବି ମାନେ କୁକିଂ ଯଦି ବି କରିବି ବୋଲି ଭାବିବି, ବହୁତ ଅଳସୁଆ, ଆଉ ହେଉଛି ସେଇଥିପାଇଁ କରେନି। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମୋ ପାଇଁ। ଆଉ ଭୁବନେଶ୍ୱରର ବ୍ରେକଫାଷ୍ଟ କଥା କ'ଣ କରିବି କହିବି ଆପଣମାନଙ୍କୁ? ଯିଏ ତ ଖାଇଥିବେ ଜାଣିଥିବେ ଅବଭିୟସଲି। ଆମର ଏପଟେ ରାୟଗଡ଼ାର ମାନେ ବ୍ରେକଫାଷ୍ଟ ମୋତେ ବହୁତ ଭଲ ଲାଗେ। ମୋ ଫେଭରେଟ୍ ବ୍ରେକଫାଷ୍ଟ ହେଉଛି ଇଡ଼ଲି ଆଣ୍ଡ ଦୋସା। ତ ସେଇଠି ତ ମୋତେ ଜମା ଭଲ ଲାଗେନି। ଆଉ ଇଡ଼ଲିର ହାଲତ ତ ମୁଁ କ'ଣ କହିବି, ସେଇଠି ମୁଁ ଯେତେ ଦିନ ବି ରହିଲେ ମୁଁ ଇଡ଼ଲି କେବେ ବି ଖାଏନା। ଆଉ ହେଲା ଏଇଠି ଆମର ଯେମିତି ଏତେ ସଫ୍ଟ ସଫ୍ଟ ଆଉ ବହୁତ ବଢ଼ିଆ, ସାଉଥ୍ ଇଣ୍ଡିଆନ୍ ମାନଙ୍କର ବ୍ରେକଫାଷ୍ଟ ଅବଭିୟସଲି ଭଲ ହିଁ ଅଛି ନା, ଭଲ ଥିବ। ଆଉ ସେଇଠିକାର ଇଡ଼ଲିର କଣ୍ଡିସନ୍ ହେଲା, ଗୋଟେ ଇଡ଼ଲି ଜଣଙ୍କ ମୁଣ୍ଡରେ ମାରିଦେଲେ ମୁଣ୍ଡ ବି ଫାଟିଯିବ, ଏତେ ମାନେ ଟାଣ ଥାଏ। ଆଉ ଆମର ତ ଏପଟେ ପୁରା ମାନେ କେକ୍ ଖାଇଲା ଭଳିଆ ଲାଗେ। ସୋ ମୋତେ ସେଗୁଡ଼ା ବହୁତ କରେ। ଆଉ ହେଲେ ଆଉ କ'ଣ କରିବା, ଯିବାକୁ ତ ପଡ଼ିବ, ଯିବାକୁ ହେବ ଆଜି। ତ ହେଉଛି ଆଜି ମୁଁ ଯିବି। ଆଉ ଗୋଟେ କଥା ହେଲା, ଏ ଭିଡ଼ିଓଟା ମୁଁ ବନଉଛି, ବଟ୍ ଗୋଟେ 2 ଦିନ ପରେ ପୋଷ୍ଟ କରିବି, କାହିଁକିନା ନିଜ କରେଣ୍ଟ ଲୋକେସନ୍ କାହାକୁ ଜଣେଇବା କଥା ନୁହେଁ। ଆଉ ହେଲା ଭଲ ଅଛି ମନ୍ଦ ଅଛି, ସମସ୍ତେ ସମସ୍ତଙ୍କ ପାଇଁ ଭଲ ନୁହନ୍ତି, କିଛି ବି ଇନସିଡେଣ୍ଟ ହେଇପାରେ। ସୋ ନିଜ କରେଣ୍ଟ ଲୋକେସନ୍ କାହାକୁ ଏତେ ବି ଇଏ କରିବା କଥା ନୁହେଁ। ଏଇଟା ତ ଗୋଟେ ପବ୍ଲିକ୍ ପ୍ଲାଟଫର୍ମ ନା, ସମସ୍ତେ ଦେଖିପାରିବେ, କ'ଣ ଦରକାର ଅଛି? ସୋ ଏ ଭିଡ଼ିଓଟା କାଲି ପରଦିନ ଆଡ଼େ ଆସିବ। ତାପରେ ହେଉଛି ଆଉ ଗୋଟେ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ମୁଁ ମୋ ମାମୁଁ ଘରକୁ ଯାଇଥିଲି କାଲି, ହେଉଛି ମିନ୍ ରାକ୍ଷୀ ପାଇଁକି। ମୋ ମା ତ ମୋ ମାମୁଁଙ୍କୁ ରାକ୍ଷୀ ବାନ୍ଧିବେ ନା, ସେଥିଲାଗି ଯାଇଥିଲୁ ଆମେ। ମୁଁ ବହୁତ ମାନେ 6 ଇୟର୍ସ ପରେ ମୁଁ ମାମୁଁଙ୍କ ଘରକୁ ଯାଇଥିଲି। I think 14ରେ ମୁଁ ଯାଇଥିଲି, 2014ରେ, ମୋର ଗ୍ରାଜୁଏସନ୍ ଯେତେବେଳେ ଚାଲିଥିଲା ସେଇ ଟାଇମ୍ରେ ମୁଁ ଯାଇଥିଲି। ତ ଏତେ ବର୍ଷ ହେଇଗଲା। ଆଉ ସେତେବେଳେ ମାମୁଁ ହେରିକା ମାନେ ରେଣ୍ଟେଡ଼ରେ ରହୁଥିଲେ, ରେଣ୍ଟେଡ଼ ହୋମ୍ରେ, ବଟ୍ ଏବେ ତାଙ୍କର ଓନ୍ ହେଇଯାଇଛି। ଏଇ ମନ୍ଥରେ ହିଁ ଇନାଗୁରେସନ୍ ଥିଲା, ବଟ୍ କିଛି ରିଜନ୍ ଯୋଗୁଁ, ମାନେ ଆମ ଫ୍ୟାମିଲିର ଜଣେ ମେମ୍ବର୍ସ ଡେଥ୍ କରିଯାଇଥିଲେ, ସୋ ଆମେ ଯାଇପାରିନଥିଲୁ। ତ ମାମୁଁ ହେରିକା ଡାକୁଥିଲେ, ସୋ ଆମେ ମୋ ମାଆଙ୍କ ସହିତ ମୁଁ ବି ଯିବି। ଆଉ ମୋ ମାମୁଁଙ୍କ ଘର ଆଉ ତାଙ୍କର ମୋ ମା ଆଉ ମାନେ ମାମୁଁଙ୍କର କିଛି ଗୋଟେ ସୁଇଟ୍ ମେମୋରି ମୁଁ କ୍ୟାପଚର୍ କରିଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଦେଖ। ଏଇ ଦେଖନ୍ତୁ, ମାମୁଁଙ୍କ ଘର ଆସିଗଲା। ଦେଖନ୍ତୁ, ମୋ ସାନ ଭଉଣୀ, ମାମୁଁଙ୍କ ସାନ ଝିଅ ଏକ୍ସାଇଟମେଣ୍ଟରେ ଦୌଡ଼ି ପଳେଇ ଆସିଲା। ଏବେ ଯିବା ମାମୁଁଙ୍କ ଘରକୁ, ଚାଲନ୍ତୁ। ମୋ ମାମୁଁ ଘର, ଚାଲନ୍ତୁ ଆମେ ବୁଲିକି ଦେଖିବା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ସୋ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ୟା ପୂର୍ବରୁ କେବେ ଆସିନଥିଲି। ତାପରେ ଏଇଟା ତ ଏବେ ନ୍ୟୁରେ ଇନାଗୁରେସନ୍ ହେଇଛି, ନ୍ୟୁଲି ବନା ହେଇଛି ଏ ଘରଟା। ତ ଚାଲନ୍ତୁ ଯିବା। ଏଇଟା ମେନ୍ ଗେଟ୍ଟା ପଡ଼ିଲା। ତାପରେ ଏପଟେ ବି ୱାକିଂ ପାଇଁକି ବନା ହେଇଛି। ଏଇଠି ମାମୁଁ ୱାକ୍ କରୁଛନ୍ତି ଏଇଠି। ଇଏ ହେଉଛି ମୋ ମାମୁଁଙ୍କ ସାନ ଝିଅ ତୃପ୍ତି, ଆଉ ସିଏ ତା କଜିନ୍ ବିରାଜ। ଏଇଟା ହେଉଛି ପାର୍କିଂ ଏରିଆଟା। ଏଇଠି ବାଇକ୍ ଫାଇକ୍ ଫୋର୍ ହ୍ୱିଲର୍ ପାର୍କ କରାହେବ। ଆଣ୍ଡ ଏଇଟା ଉପରକୁ ଯିବା ପାଇଁ, ଉପରେ ଗୋଟେ ଘର ବନା ହେଉଛି, ହବ ନା? ହବ, ହେଇନି, ଏବେ ଉପରେ ଘର ବନା ହବ।
ତାପରେ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଏଇଟା ମୋ ବଡ଼ ମାମୁଁ, ମୋ ମାଆଙ୍କ ବଡ଼ ଭାଇ। ମାମୁଁ, ମୋ ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲ, ମୁଁ ଭିଡ଼ିଓ ବନଉଛି। ଆଉ ମୋ ମା ମାମୁଁଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ମୋ ମାଆଙ୍କଠୁ ବଡ଼ ଇଏ। ତାପରେ ମୋ ମା, ଇଏ ହେଉଛନ୍ତି ମୋ ମାଇଁ, ଦେଖନ୍ତୁ, ହାଇ କରିଦିଅ। ଆଉ ସରି, ମୁଁ ମାମୁଁଙ୍କ ଘରର ଇଣ୍ଟେରିୟରଟା କ୍ୟାପଚର୍ କରିକି ପାଇଲିନି, କାହିଁକିନା ଏଣ୍ଟ୍ରି କରୁ କରୁ ମୋ କଜିନ୍ ମାନେ ବହୁତ ଖୁସି ହେଇଗଲେ, କାହିଁକିନା ତାଙ୍କର ଏକ୍ସପେକ୍ଟେସନ୍ ନଥିଲା ମୁଁ ଯିବି ବୋଲି, କାହିଁକିନା ମୁଁ କେବେ ବି ଯାଏନି। କହିଲି ବି ମୁଁ 6 ଇୟର୍ ପରେ ଗଲି। ଏମିତି ବହୁତ ଡିଷ୍ଟାନ୍ସ ହେଇଯାଏ ମୋର, ଯାଇ ତ ପାରେନି। ଘରକୁ ଆସିଲେ ଖାଲି ଘରେ ହିଁ ରୁହେ, ଆଉ କୁଆଡ଼େ ବି ଯାଏନି। ଜେକେରେ ବି କେବେ ବୁଲେନି ମୁଁ। ସୋ ସମସ୍ତଙ୍କ ସହିତ ମିଳିମିଶିକି ଆମର ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ମା ତ ତାଙ୍କର ସେ ବି ଯାଇନଥିଲେ ବହୁତ ଦିନ ହେଲାଣି, ସୋ ସେ ବି ବହୁତ ଗପିଲେ ମୋ ମାଇଁମାନଙ୍କ ସହିତ। ଆଉ ମାଇଁ ଆମ ପାଇଁ ବହୁତ ସାରା ଜିନିଷ ବନେଇଥିଲେ, ବିରିୟାନୀ ଫିରିୟାନୀ କରିଥିଲେ, ବହୁତ ସାରା ମିଠା ପିଠା ବି କରିଥିଲେ। ଆଉ ଖାଇଲୁ, ଆଉ ଆମେ ପଳେଇ ଆସିଲୁ 2-3 ଘଣ୍ଟା ପରେ, କାହିଁକିନା ଆମର ଜେକେ ଆଉ ରାୟଗଡ଼ା ସେଇ 7-8 କିଲୋମିଟରର ଡିଷ୍ଟାନ୍ସ। ସୋ ଆମେ ସେମ୍ ଡେରେ ହିଁ ରିଟର୍ଣ୍ଣ କରୁ। ଆଉ ଗୋଟେ କଥା ଜାଣିଛନ୍ତି, ଆଜି ଯାଏଁ ମାନେ ମାମୁଁ ଘରେ ବୋଧେ ଆମେ ମାନେ ଗେଷ୍ଟ ହେଇକି କେବେ ବି ଯାଇନୁ ଛୋଟବେଳୁ। ମେ ବି ମୁଁ ଥରେ ଗୋଟିଏ ନାଇଟ୍ ସ୍ପେଣ୍ଡ କରିଛି ମାମୁଁ ଘରେ, ନହେଲେ କେବେ ବି ନୁହେଁ। ଆମର ସେମିତି ମାନେ ସିଏ ବି ଆମ ଘରକୁ ଆସନ୍ତିନି, ମାନେ କାହିଁକି ଟାଇମ୍ ହୁଏନି ନା କାହାର ବି, କାହିଁକି ସମସ୍ତେ ପଢ଼ାରେ ବିଜି ସମସ୍ତେ। ଏବେ ଏବେ ସିନା ମୋର ପଢ଼ା ସରିଲା, ତାପରେ ମୋ ମାମୁଁଙ୍କ ପୁଅ ଝିଅ ବି ସମସ୍ତେ ମୋଠୁ ସବୁ ଛୋଟ, ମୋ କଜିନ୍ ମାନେ। ଆଉ ଏମିତି ହେଇକି ତାଙ୍କର ବି ଟାଇମ୍ ହୁଏନି, ଆଉ ମାମୁଁ ବି ଜବ୍ ହୋଲ୍ଡର, ଆଉ ବାବା ମା ବି ବିଜି ସବୁବେଳେ। ସେଇଥିଲାଗି ଆମର ବହୁତ ମାନେ ଲେଟ୍ ହୁଏ ଯିବା ପାଇଁ, ମାନେ ବହୁତ ବର୍ଷ ପରେ ଆମେ ଏମିତି ଯାଉ। ମା ବାପା ବେଳେବେଳେ ଯାଆନ୍ତି ଏମିତି କାମ ପଡ଼ିଲେ କିଛି କିଛି। ସୋ ମୋ ମାମୁଁଙ୍କ ଘର ଆକ୍ଚୁଆଲି କେମିତି ଲାଗିଲା କୁହନ୍ତୁ। ମୁଁ ତ ଏକ୍ସଟେରିୟରଟା ପୋଷ୍ଟ କରିଛି। ତାପରେ ହେଲା ତ ଏତିକିରେ ରହୁଛି, ପୁଣି ଦେଖାହେବ। ଆଜି ହିଁ ଦେଖାହେବ, କିନ୍ତୁ ସନ୍ଧ୍ୟାରେ ଦେଖାହେବ। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଗଲିଣି ଏବେ ଷ୍ଟେସନରେ। ଆଉ ମୋ ଭାଇ ମୋତେ ଛାଡ଼ିବା ପାଇଁ ଆସିଛି। ବାପା ମା ତ ଆସିଲେନି, ବାପାଙ୍କ ଦେହ ଭଲ ନାହିଁ ବୋଲି। ଏବେ ଆମେ ଯିବା।
से आने वाली भुवनेश्वर को जाने वाली गाड़ी संख्या 02098।
ମୋର ଅଲରେଡ଼ି ଟିକଟ୍ ହେଇଯାଇଛି, ମୁଁ ଯାଉଛି। ବାଏ ବାଏ, ମୁଁ ଯାଉଛି। ମୋତେ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଘର କଥା ମୋତେ ବହୁତ ମନେ ପଡ଼ିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୋ ଭାଇ କେମିତି ହେଉଛି। ମୁଁ ମୋ ସିଟ୍ରେ ଚଢ଼ି ଯାଇଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।